ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। 500 କୋଟି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ କରି ସେ ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟରରେ ବୁଲିବା ଅନୈତିକ ବୋଲି ଅଭିଯୋଗ କରିଛି ବିଜେପି। ମେ 14 ତାରିଖରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥାଇ 5ଟି ସଚିବ ବିଜେଡି ବିଧାୟକ ମୁକେଶ ପାଲଙ୍କର ବିବାହ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ଜୁନ୍ 28 ତାରିଖରେ ସ୍ଥାନୀୟ ବିଧାୟକଙ୍କର ପାରିବାରିକ ଉତ୍ସବରେ ବି ସେ ଯୋଗ ଦେଇଥିଲେ ବୋଲି ବିଜେପି କହିଛି। ବାହାଘର ଭୋଜି ଖାଇବାକୁ ସଚିବ ହେଲିକପ୍ଟର ବ୍ୟବହାର କରିପାରିବେ କି ବୋଲି ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କଠାରୁ ଉତ୍ତର ଚାହିଁଛନ୍ତି ବିଜେପିର ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ। ସେଭଳି କଂଗ୍ରେସ ମଧ୍ୟ 5ଟି ସଚିବଙ୍କର ଗସ୍ତକୁ ଭିନ୍ନ ଆଖିରେ ଦେଖିଛି। ଓଡ଼ିଶାରେ ଅଫିସର ରାଜ ଚାଲିଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିବା ସହିତ ନେତା ମନ୍ତ୍ରୀଙ୍କର କଥା ନ ଶୁଣି 5ଟି ସଚିବଙ୍କର କଥା ଅଫିସରମାନେ ଶୁଣୁଛନ୍ତି ବୋଲି ସେ କହିଛନ୍ତି। ତେବେ ବିଜେପି ଏବଂ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ହେଲିକପ୍ଟରରେ 5ଟି ସଚିବ ଲୋକଙ୍କ ପାଖକୁ ଗଲେ ସମସ୍ୟା ସମାଧାନ ହୋଇପାରୁଛି। ଯଦି ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ପହଞ୍ଚୁଛନ୍ତି, ତେବେ ଅସୁବିଧା କେଉଁଠି ବୋଲି ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରଶ୍ନ କରିଛନ୍ତି।
ସରକାରୀ ହେଲିକପ୍ଟରକୁ 5 କିଲୋମିଟର ଯିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତାକୁ ତ କୁହାଯାଉଥିଲା ସରକାରୀ ଅର୍ଥ, ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଏଇ ଯୋଉ ଦୁଇଟା ତାରିଖର କଥା ଆମେ କହୁଛୁ, ଏ ତ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏ ତ ବ୍ୟକ୍ତିଗତ କାର୍ଯ୍ୟକ୍ରମ। ତାହେଲେ ଓଡ଼ିଶାରେ ବାହାଘର ଭୋଜି ଖାଇବା ପାଇଁ ସଚିବମାନଙ୍କର ହେଲିକପ୍ଟର ଯିବା ଲିଗାଲାଇଜ କି, ଏକଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଏବଂ ଏ ପୁରା କଥାର ଯେ କଷ୍ଟୋଡିଆନ ଅଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ତାଙ୍କଠୁ ମଧ୍ୟ ଏକଥା ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଚିଠି ପଡ଼ିଛି, ତାକୁ ଚାପି ଦେଇକି ରଖିଛନ୍ତି। ଏବଂ ଏଇ ଯୋଉ ପୁରା ଇଏ ହେଉଛି misutilization of the government resources, ସରକାରୀ ଅର୍ଥର ଅପବ୍ୟବହାର। ତାହେଲେ କଥା ହେଉଛି, ଯୋଉ 75 ଥର ହେଲିକପ୍ଟର 6 ମାସରେ ଉଡ଼ିଛି, ଖାଲି ହେଲିକପ୍ଟର ନୁହେଁ, ଚାର୍ଟାର୍ଡ ଫ୍ଲାଇଟ୍ ଅଛି, ଲକ୍ଜରିୟସ୍ ବିଜନେସ୍ ଜେଟ୍ ଅଛି, ତାକୁ କିଏ ବ୍ୟବହାର କରିଛି? ଏ ପୁରା ଖର୍ଚ୍ଚ ମିଶାଇ ଦେଲେ ଆମ ପାଖରେ ଯାହା ଆକଳନ ହେଉଛି, ପାଖାପାଖି ବୋଧ ହୁଏ 500 କୋଟି ଟଙ୍କା ହବ। ଏବଂ ଏ ପୁରା ମାତ୍ର 3-4 ମାସ ଭିତରେ, ଏବଂ ନିର୍ବାଚନ ଆଉ ଅଛି। ଏ ପୁରା ଯଦି ନିର୍ବାଚନ ଯାଏ ଏ ପ୍ରକାର ଡ୍ରାମା ଚାଲେ, ଏ ପ୍ରହସନ ଚାଲେ, ତାହେଲେ 1000 କୋଟି ଟଙ୍କାର ଖର୍ଚ୍ଚ ରାଜ୍ୟ ସରକାରଙ୍କ ବଜେଟରେ, ରାଜ୍ୟ ସରକାରଙ୍କ ଏକ୍ସଚେକରରେ ପଡ଼ିବ। ଏ ପଇସା କାହାର?
ମନ୍ତ୍ରୀମାନଙ୍କର କଥା ତ ଅଫିସରମାନେ ଶୁଣୁନାହାନ୍ତି, ଅଫିସର ରାଜ ଚାଲିଛି। ଲୋକେ ତାଙ୍କ ପାଖକୁ ଯେତେବେଳେ ଅଭିଯୋଗ ନେଇକରି ଯିବେ, ମନ୍ତ୍ରୀମାନେ ଯଦି ବି ଅନୁଭବ କରିବେ ଯେ ଯାହା ଦାବି କରୁଛନ୍ତି ଲୋକେ ଠିକ, ଯୁକ୍ତିଯୁକ୍ତ, ତାହେଲେ ସେ କାର୍ଯ୍ୟ କରେଇ ପାରିବେନି ସେ ମନ୍ତ୍ରୀମାନେ। ଅଫିସରମାନେ ତାଙ୍କୁ ଶୁଣିବ ନାହିଁ। 5ଟି ଗଲେ ଯେମିତି ତାଙ୍କ କଥା ସମସ୍ତେ ଶୁଣୁଛନ୍ତି, ସେଥିପାଇଁ ଲୋକମାନେ ଆଶା ରଖିଛନ୍ତି, ହଉ କି ନ ହଉ ତାଙ୍କର କାର୍ଯ୍ୟ ହେଇଯିବ। ତ ମନ୍ତ୍ରୀମାନଙ୍କୁ ପଚାରେ କିଏ? ଯୋଉ ଜାଗାରେ ମନ୍ତ୍ରୀମାନେ, ବିଧାୟକମାନେ ସେକ୍ରେଟାରୀ ମାନଙ୍କର ତମ୍ବୁ ଟାଣିବେ, ଚୌକି ବୋହିବେ, ପିଅନ ଭଳିଆ କାମ କରିବେ, ଚାକର ଭଳିଆ କାମ କରିବେ, ଚାକରର ଚାକର ହେଲେ ତାଙ୍କୁ କିଏ ପଚାରିବ?
ସରକାରୀ ପ୍ରୋଗ୍ରାମରେ ତ ଯାଉଛନ୍ତି, ତେଣୁ ହେଲିକପ୍ଟର ତ ଯିବେ ନା। ଆଉ ଗୋଟେ ଜିଲ୍ଲାରେ 2 ଦିନରେ ସାରିବେ, ବିଭିନ୍ନ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀକି ଯିବେ, ତେଣୁ ହେଲିକପ୍ଟର ଯାଉଛନ୍ତି। ଲୋକଙ୍କ କାମ ପାଇଁ ଲୋକଙ୍କ ପାଖକୁ ସରକାର ଯାଉଛନ୍ତି, ସେକ୍ରେଟାରୀ ଯାଉଛନ୍ତି, ଏ ଅସୁବିଧା କ'ଣ?